କେଉଁଝର ଜିଲ୍ଲା ଝୁମ୍ପୁରା ଶିଶୁ ମନ୍ଦିରର ବାର୍ଷିକ କ୍ରୀଡ଼ା ଗତ ଡିସେମ୍ବର 9 ଓ 10 ତାରିଖ 2 ଦିନ ଧରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଝୁମ୍ପୁରାର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝୁମ୍ପୁରା ଗ୍ରାମ ପଞ୍ଚାୟତ ସରପଞ୍ଚ ମାନନୀୟା ଶ୍ରୀମତୀ ରେବତୀ ବିରୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାର୍ଷିକ କ୍ରୀଡ଼ାର ଶୁଭ ଉଦ୍ଘାଟନ କରିଥିଲେ ଏବଂ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ତାହା ସହିତ ବିଦ୍ୟାଳୟର ସଭାପତି ସୁବଳ ସାହୁ ମହୋଦୟ ଏବଂ ସମ୍ପାଦକ ଶରତଚନ୍ଦ୍ର ସାହୁ ମହୋଦୟ ଯୋଗ ଦେଇ କ୍ରୀଡ଼ାର ଉପଯୋଗିତା ବୁଝାଇ ବିଦ୍ୟାଳୟର କ୍ରୀଡ଼ା ପରିଚାଳନାରେ ସହଯୋଗ କରିଥିଲେ ଏବଂ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। କ୍ରୀଡ଼ାରେ ବିଦ୍ୟାଳୟର ସମସ୍ତ ଶିଶୁ ଭାଇ ଭଉଣୀ ଅଂଶଗ୍ରହଣ କରି କ୍ରୀଡ଼ାକୁ ସଫଳ ରୂପ ଦେଇଥିଲେ। କ୍ରୀଡ଼ାର ଉଦ୍ଯାପନୀରେ ସମ୍ପାଦକ ଶରତଚନ୍ଦ୍ର ସାହୁ ମହୋଦୟ ଜ୍ୟୋତି ବିସର୍ଜନ କରି କ୍ରୀଡ଼ା ସମାପ୍ତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବିପିନ ବିହାରୀ ଖଣ୍ଡାଇ ନିଜେ ବାର୍ଷିକ କ୍ରୀଡ଼ାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନର ଦାୟିତ୍ୱ ବହନ କରିଥିଲେ। କେଉଁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।